ଙ୍କ ଦଶହରା ପୂଜା ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କାଂକେରି ଗ୍ରାମ ଠାରେ ବୁଢ଼ାରାଜା ଦେବତା ଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। କୋଭିଡ଼ କଟକଣା ସତ୍ତ୍ୱେ ପରମ୍ପରାକୁ ବଜାୟ ରଖିବାକୁ ଯାଇ ଦେବୀଙ୍କ ପର୍ବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗତ ବର୍ଷ କରୋନାର ବିସ୍ତାର ପ୍ରଭାବ ହେତୁ ଗ୍ରାମରେ କେବଳ ରୀତିନୀତି ଅନୁଯାୟୀ ଦେବତାଙ୍କ ପୂଜାର୍ଚ୍ଚନା କରାଯାଇଥିଲା, ଯାହା ଦେବୀଙ୍କ ଦର୍ଶନ ପାଇବାରେ ସାଧାରଣ ଲୋକ ବଞ୍ଚିତ ହେବା ସାଙ୍ଗକୁ ମାନସିକଧାରୀମାନଙ୍କ ଭିତରେ କ୍ଷୁବ୍ଧ ପ୍ରକାଶ ପାଇଥିଲା। ଦିନ ୧ଟା ସମୟରେ ଦେବୀ ପୀଠରେ ପୂଜାର୍ଚ୍ଚନା କରାଯାଇ ଗ୍ରାମ ପରିକ୍ରମା ହୋଇଥିଲା। ଏଥିରେ ଦେବତା ଲାଠି, ପାଳିଙ୍କି ଓ ମଣିଷ ଦେହ ଦେବୀ ସବାରି ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଦେବୀଙ୍କୁ ଦର୍ଶନ କରିଥିଲେ। ଦେବୀଙ୍କ ପୀଠରେ ମାନସିକଧାରୀମାନେ ଶହ ଶହ ଛେଳି, ମେଣ୍ଢା, କୁକୁଡ଼ା, ପାରା ଆଦି ବଳି ଦେଇଥିବା ଜଣାପଡେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏ କେ ନ ନ୍ୟୁଜ୍।